ହ୍ୟାଲୋ, ମୁଁ ସତ୍ୟ। ଆଜି ଆମେ ଜାଣିବା Assistant Section Officer OPSC Secretariat post କେବେ ଆସିବ, ହାଇକୋର୍ଟ ଏଏସ୍ଓର ପୋଷ୍ଟ କେବେ ଆସିବ। ଆଉ ଏଇ ଦୁଇଟା ପୋଷ୍ଟ ଜାଣି ସାରିଲା ପରେ ଆମେ ନେକ୍ସଟ ଜାଣିବା ଅଦର କିଛି ଏକ୍ଜାମର ନୋଟିସ୍ ରିଲେଟେଡ଼ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଗୋଟେ ମୁଭମେଣ୍ଟ ଚାଲିଛି, Speak Up for Odisha Competitive Student। ମୁଭମେଣ୍ଟର main M ହେଲା, ଯେକୌଣସି ଏକ୍ଜାମ୍ ଆସୁଛି ଟାଇମ୍ରେ ଆସିବା ଦରକାର, ଟାଇମ୍ରେ ସିଡ୍ୟୁଲ୍ ହେବା ଦରକାର ଏବଂ ପ୍ରୋସେସ୍ ସବୁ ଚାଲିବା ଦରକାର। ଏଇ ପ୍ରୋସେସ୍ରେ ଏଇ ଯେଉଁ Speak Up for Odisha Competitive Student, ଏଇ ଯେଉଁ ପ୍ରୋସେସ୍ ଚାଲିଛି, ଏଇ ପ୍ରୋସେସ୍ଟା ଆପଣଙ୍କୁ ବହୁତ ଛୋଟ ପ୍ରୋସେସ୍ ଲାଗୁଥିବ ଏବଂ ବହୁତ ବହୁତ ବଡ଼ ଇସ୍ୟୁ, କିନ୍ତୁ ଛୋଟ ଷ୍ଟାର୍ଟିଂ ହେଇଥାଇପାରେ। ଆପଣଙ୍କୁ ଲାଗୁଥିବ ଏଥିରେ କିଛି ହେବ ନାହିଁ। ଏଇଭଳି ଯଦି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣଙ୍କର ଏଇ ଯେଉଁ ଗେସ୍ ଅଛି, ଆପଣଙ୍କର ଅନୁମାନ ଅଛି, ତାହେଲେ ଏଇଟା ଭୁଲ। କାରଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୱିଟରରେ କିଛି କ୍ୟାମ୍ପେନ୍ରେ କିଛି ବେନିଫିଟ୍ସ ଆସିଛି, ସେ 10 ଥର 50 ଥର ଫେଲୁଅର୍ ହେଇଛନ୍ତି, ତାପରେ ଯାଇ ଏଇଟା ମୁଭମେଣ୍ଟ ହେଇଛି। ତେଣୁ ଆପଣ ଯଦି ଥରେ ବି ଏଇସବୁ ମ୍ୟାଟରରେ ଥରେ ବି ଇସ୍ୟୁ ନ କ୍ରିଏଟ୍ କରିବେ ନାହିଁ, ତାହେଲେ ପର ମୁହୂର୍ତ୍ତରେ ଆପଣ ହିଁ ହଇରାଣ ହେବେ। ଦେଖନ୍ତୁ, ଏବେ ଆପଣ ଆସିକି ୟୁଟ୍ୟୁବରେ କମେଣ୍ଟରେ ଲେଖୁଛନ୍ତି ଏଏସ୍ଓ ପୋଷ୍ଟ କେବେ ଆସିବ। ଦେଖନ୍ତୁ, ଏଏସ୍ଓ ପୋଷ୍ଟର ରିକ୍ରୁଟମେଣ୍ଟ ଦରକାର ହିଁ ନାହିଁ ଗଭର୍ଣ୍ଣମେଣ୍ଟରେ। ଆପଣ ମୁଁ କହିଦେଉଛି, ସେ ଯେଉଁ ଭେକେନ୍ସି ପୋଷ୍ଟ ପଡ଼ିଛି କେତେ କେବେଠୁ କେବେଠୁ ସବୁ ଡିପାର୍ଟମେଣ୍ଟରେ ପଡ଼ିଛି। ତେଣୁ ଆପଣ ଯଦି କହିବେ ଏଏସ୍ଓ ଡେଲି ପ୍ରତ୍ୟେକ ନୋଟିସରେ ଆପଣ ଆସିକି ୟୁଟ୍ୟୁବରେ ୟୁଟ୍ୟୁବ୍ କମେଣ୍ଟରେ ଲେଖିବେ, ୟୁଟ୍ୟୁବ୍ ଆଉ ମିଡ଼ିଆ କ'ଣ ଆପଣ ନିଜେ କ୍ୱେଶ୍ଚନ୍ ମାର୍କ ପଚାରନ୍ତୁ। ସମସ୍ତଙ୍କ ଟିଆରପି ବେନିଫିଟ୍ସ ପାଇଁ, ମନି ପାଇଁ ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି। ଆପଣ ଯଦି ସେତିକି ବୁଝିବେ ନାହିଁ, ତାହେଲେ ଆପଣଙ୍କ ଲାଇଫ୍ ନଷ୍ଟ ହେଉଛି। ଆପଣଙ୍କ ଭ୍ୟୁ ମାଧ୍ୟମରେ ସେମାନେ ପକେଟରୁ ପଇସା ଯାଉଛି, ମୋ ପାଖ ପକେଟରୁ ପଇସା ଯାଉଛି। ତେଣୁ ଏଏସ୍ଓକୁ ଭୁଲି ଯାଇ ଯାହା ଏକ୍ଜାମ୍ ଅଛି ତା ପଛରେ ଟିକେ ଲାଗିଯାଆନ୍ତୁ। ହେଲା, ଯାହା ଏକ୍ଜାମ୍ ଅଛି ତା ପଛରେ, ଏଏସ୍ଓ ସେକ୍ରେଟେରିଏଟ୍ ହଉ, ହାଇକୋର୍ଟ ହଉ, ତା ପଛରେ ନ ଲାଗି ଆପଣ ଯାହା ଏକ୍ଜାମ୍ ଅଛି ତା ପଛରେ ଲାଗନ୍ତୁ। ତାପରେ ଓଏସ୍ ଆଟେମ୍ପ୍ଟ 2020 ଦେବ କି ନାହିଁ, ସେଟା ପାଇଁ ଆପଣ ଲାଗନ୍ତୁ। ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନାହିଁ, ତେଣୁ ଆପଣମାନଙ୍କୁ ଲାଗିବାକୁ ପଡ଼ିବ ଯେ ଆଟେମ୍ପ୍ଟ ଦେବା ପାଇଁ। ଫୋର୍ ଆଟେମ୍ପ୍ଟ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଠିକ୍ ନୁହେଁ, ତେଣୁ ମେହନତ କରିବା ଦରକାର। ତାପରେ competitive Speak Up for Odisha Competitive Student ମାନଙ୍କ ପାଇଁ ଯେଉଁ ଟ୍ୱିଟର ପ୍ରୋଗ୍ରାମ୍ ଚାଲିଛି, ତାପରେ ଆପଣଙ୍କର envelope writing, letter writing program ଚାଲିବ, ତାପରେ ଆହୁରି ବହୁତ ଗୁଡ଼ାକ ପ୍ରୋଗ୍ରାମ୍ ଚାଲିବ। ଯେତେବେଳେ ଆପଣ ଗୋଟେ ମିନିଟ୍ ଟ୍ୱିଟର ପ୍ରୋଗ୍ରାମ୍ କରିବା ପାଇଁ 2 ମିନିଟ୍ସ ବହୁତ। ଆପଣ ଇଏ ହଁ ହଜାରେ ମେସେଜକୁ ସେଣ୍ଡ କରୁଛନ୍ତି, ହଜାରେ ପର୍ବପର୍ବାଣୀକୁ ସେଣ୍ଡ କରିପାରୁଛନ୍ତି, କିନ୍ତୁ ଆପଣଙ୍କର ଏଇଟା ଆପଣଙ୍କର ବହୁତ ବଡ଼ ଇସ୍ୟୁ, ତାକୁ ସେୟାର କରିବାକୁ ଆପଣଙ୍କୁ ଇଚ୍ଛା ହେଉନାହିଁ, କାରଣ ଏଇଟା ଆପଣଙ୍କ ପାଇଁ ନୂଆ। ଯେତେବେଳେ ଆପଣ ସବୁକୁ ଫଟୋ ପଠାଇ ପାରୁଛନ୍ତି, ମିମିକି ପଠାଉଛନ୍ତି, କାରଣ ସେଗୁଡ଼ାକ ଆପଣଙ୍କର ହେବିଟ୍ରେ ଫର୍ମେସନ୍ ହେଇଯାଇଛି। ତେଣୁ ଚଏସ୍ ଆପଣଙ୍କର, ଆପଣ ଏଟାକୁ ଲାଇକ୍ କରିବେ, ଡିସଲାଇକ୍ କରିବେ, ଆପଣଙ୍କ ସେୟାର କରିବେ, ତା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ନୋଟିସ୍ ରିସେଣ୍ଟ ଆସିବାର ନାହିଁ, ବୁଝିପାରିଲେ? ନୋଟିସ୍ ଆସିବା ନାହିଁ। ତେଣୁ ଆପଣ ଏଇ ଜାଗାରେ ଯେଉଁ କମେଣ୍ଟ ଲେଖୁଛନ୍ତି ଯେ କେବେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ କେବେ ଆସିବ ଲେଖନ୍ତୁ ନାହିଁ। ଯେଉଁଠି ଲେଖିବା କଥା ଲେଖନ୍ତୁ, ଏଠି ଲେଖନ୍ତୁ ନାହିଁ। Thank you. ଏତିକି ଥିଲା ଇନଫର୍ମେସନ୍। ତେଣୁ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି Speak Up for Odisha Competitive ଷ୍ଟୁଡେଣ୍ଟର issue. ତେଣୁ ଆପଣ ସେଥିରେ ଭାଗ ନେବା ସହିତ ତାର ଆପଣଙ୍କର ବେନିଫିଟ୍ସ ହେବା ସହିତ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ବେନିଫିଟ୍ସ ହେବ। ଏଠି ଗୋଟେ ଇସ୍ୟୁ ଏବେ ଆସିଛି, ନୂଆ ନୂଆ ଇସ୍ୟୁ ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟାଲରେ ଯେଉଁ ଭେକେନ୍ସି ଆସିଛି ଜିଡିଏସ୍, ସେଥିରେ କ୍ୟାରିୟର କାହିଁକି ରଖାଯାଇଛି? ଯେଉଁଠି ବହୁତ ବଡ଼ ବଡ଼ ପୋଷ୍ଟରେ ଜିଡି ପୋଷ୍ଟରେ କ୍ୟାରିୟର ରହୁନି, ଏଇ ଛୋଟ ପୋଷ୍ଟରେ କ୍ୟାରିୟର ରଖିବା ନିହାତି ଦରକାର। ତେଣୁ ଏଇଟାର ଇସ୍ୟୁ ପାଇଁ କ୍ୟାଣ୍ଡିଡେଟ୍ସ ମାନେ ପୋଷ୍ଟ ଅଫିସର ହେଡ଼୍ ପୋଷ୍ଟ ଅଫିସକୁ ଘେରାଉ କରିବା ପାଇଁ ପ୍ଲାନ୍ ଚଲେଇଛନ୍ତି। ତେଣୁ ଆପଣମାନେ ଏଥିରେ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। ତାପରେ ଅପଡ଼େଟ୍ ମୁଁ ଜଣେଇବି ଏସ୍ଏସ୍ସି, ରେଲୱେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାଣ୍ଡିଡେଟ୍।
ସିଚୁଏସନ୍ କେତେ ଇମ୍ପ୍ରୁଭମେଣ୍ଟ ହେଲା, କ'ଣ ହେଲା, ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇବି। ତେଣୁ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।